36 ନମ୍ବରକୁ ଆସ ହରି। ତ ପିଲାମାନେ, 36 ନମ୍ବର ଦେଇଛି, जो मनुष्य के लिए मेरे। ତ के लिए कारକ କ'ଣ? के लिए ନିଶ୍ଚିତ ଏଇଠି ସମ୍ବନ୍ଧ କାରକ, ଅପସନ୍ ଏ, ଅପସନ୍ ଏ ଉତ୍ତର। ପିଲାମାନେ, 37 ନମ୍ବରକୁ ଆସ। 37 ନମ୍ବରର ଆମର ପଚାରିଛି, ଦେଖିପାରୁଛ ବାକ୍ୟଟି। ତ ଉତ୍ତର ଯଦି ଆମେ କହିବା, କର୍ମକାରକ ହେବ ସେଠି, କର୍ମକାରକ। ବୁଝିପାରିଲ ସମସ୍ତେ? ପରବର୍ତ୍ତୀ 38 ନମ୍ବର ପ୍ରଶ୍ନ ଆସିବ। ପ୍ରଶ୍ନଟି ସମସ୍ତେ ଦେଖିଲ, ହେଲା କି? ତ ପିଲାମାନେ, ସେ ଲାଗିଯିବ ଆମର ଉତ୍ତରରେ, ଆମେ ଲଗେଇବା ସେଠି ସେ। ସେପରି ଆସିଲା ପରବର୍ତ୍ତୀ 39 ନମ୍ବର ପ୍ରଶ୍ନ। 39 ନମ୍ବର ପ୍ରଶ୍ନ ଯଦି ଆମେ କହିବା, ଉତ୍ତରଟି କ'ଣ ହେଇଯିବ? ନିଶ୍ଚିତ ଏଇଠି ଆମେ ଉତ୍ତର କହିନେବା ପିଲାମାନେ, କା ଲାଗିଯିବ, କା। ପରବର୍ତ୍ତୀ 40 ନମ୍ବର ପ୍ରଶ୍ନ, सड़क ଡ୍ୟାସ୍ गाड़ी जाती है। ତ सड़क पर ହେଇଯିବ ପିଲାମାନେ ଉତ୍ତର, ପର। ବୁଝିପାରିଲ? 41 ନମ୍ବରକୁ ଆସିବା ହାରି। 41 ନମ୍ବରରେ ଯଦି ଉତ୍ତର କହିନେବା, ୟହ, ୟହ ହେଇଯିବ ତାର ସଠିକ ଉତ୍ତର। ବୁଝିପାରୁଛ? ପରବର୍ତ୍ତୀ ଆସିଲା 42 ନମ୍ବର। ପିଲାମାନେ, 42 ନମ୍ବରର ସମସ୍ତେ ପ୍ରଶ୍ନଟିକୁ ଦେଖିବ। ଉତ୍ତରକୁ ଆସିବା ହାରି ପିଲାମାନେ, ଉତ୍ତର ହେଇଯିବ। ତ 42 ନମ୍ବରକୁ ଯଦି ଆମେ କହିବା ପିଲାମାନେ, ଅପସନ୍ ହେଇଯିବ ଏ ତାର ଉତ୍ତର। ପରବର୍ତ୍ତୀ ଆସିବା 43 ନମ୍ବର ପ୍ରଶ୍ନକୁ। ପରବର୍ତ୍ତୀ 43 ନମ୍ବର ପ୍ରଶ୍ନ ପିଲାମାନେ ଆସିଛି ହେରି, वह ପ୍ଲସ୍ ने। ତ ନିଶ୍ଚିତ ଏଠି ଉତ୍ତର ହେଇଯିବ କ'ଣ? उसने। ଅପସନ୍ ସି ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ 44 ନମ୍ବର ପ୍ରଶ୍ନ ଦେଖିପାରୁଛ ସମସ୍ତେ। ତ ସର୍ବନାମ ଆମେ ଚିହ୍ନିବାକୁ ସେ କହିଛି। ନିଶ୍ଚିତ ଏଠି ଉତ୍ତର ଆମେ କହିନେବା, ଅପସନ୍ ବି ହେଇଯିବ ତାର ସଠିକ ଉତ୍ତର। ପରବର୍ତ୍ତୀ 45କୁ ଆସ ହରି। ପରବର୍ତ୍ତୀ 45 ନମ୍ବର ପ୍ରଶ୍ନ ଦେଇଦେଇଛି, ବ୍ୟାପାରର ଦେଇଛି, ବିଶେଷଣ ରୂପ ଚୁନିଏ। ତ ବ୍ୟାପାରିକ, ବ୍ୟାପାରିକ। 46 ନମ୍ବର ପ୍ରଶ୍ନ ଆସହରି ପିଲାମାନେ। 46 ନମ୍ବର ପ୍ରଶ୍ନର ଅପସନ୍ ଏ ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ 47 ନମ୍ବର ପ୍ରଶ୍ନ ଆସିଛି, ଇଚ୍ଛା ବୋଲି ଦେଇଛି, ମନେ ରଖିବ, ଉତ୍ତର ହେଇଯିବ କ'ଣ ପିଲାମାନେ? Option B. Next ଆସିଲା 48 ନମ୍ବର ପ୍ରଶ୍ନ, ହେଲା କି? ରେଖାଙ୍କିତ ପଦ ସେ ଦେଇଛି କ'ଣ? କଂସା ଅବ୍ୟୟ। ତ ଅବ୍ୟୟ କ'ଣ ସେଇଟା ଆମେ ଦେଖିବା। ସି ନମ୍ବର ହେଉଛି ଉତ୍ତର ହେଇଯିବ, କ୍ରିୟା ବିଶେଷଣ ହେଇଯିବ ଉତ୍ତର ତାର। ପରବର୍ତ୍ତୀ ଆସିଛି, ପରବର୍ତ୍ତୀ ଦେଖିପାରୁଛ ପ୍ରଶ୍ନ। ତ ନିଶ୍ଚିତ ପରବର୍ତ୍ତୀ ପ୍ରଶ୍ନ ସମସ୍ତେ ଦେଖିବ ପିଲାମାନେ, ଉତ୍ତର ହେଇଯିବ ଅପସନ୍ ସି, ଅବ୍ୟୟ ବୋଲି ଆମେ କହିବା ତାକୁ। ତ ନିଶ୍ଚିତ ଏଠି ଉତ୍ତର ଆମେ କହିନେବା, ଅପସନ୍ ସି ହେଇଯିବ ତାର ସଠିକ ଉତ୍ତର। 50 ନମ୍ବର ପ୍ରଶ୍ନକୁ ଆସିବା ହାରି। 50 ନମ୍ବର ପ୍ରଶ୍ନ ଦେଇଛି ପିଲାମାନେ, ଦେଖିପାରୁଛ, ଏଇଟା ହେଲେ ଡେସ୍ ଫିଲ୍ଅପ୍ଟା। ତ ନିଶ୍ଚିତ ଏଠି ଆମେ ଯଦି ଉତ୍ତର କହିନେବା, ଉତ୍ତର ହେଇଯିବ ଅପସନ୍ ଏ, ଲେକିନ। ତ ଆଶା କରୁଛି ପିଲାମାନେ, ସମସ୍ତେ କ'ଣ କରିନେଇଥିବ ନା ସମସ୍ତ 50ଟି ଯାକ ଆମର ହିନ୍ଦୀର ଅବଜେକ୍ଟିଭ ଆମେ ଉତ୍ତର ସହିତ ତୁମମାନଙ୍କୁ ଯୋଗାଇ ଦେଇଛୁ। ଯଦି କୌଣସି ବିଷୟର ରହିଯାଇଛି ମଧ୍ୟ ତୁମେମାନେ କମେଣ୍ଟ ସେକ୍ସନରେ ଜଣାଇ ନେବ। ନିଶ୍ଚିତ ସେ ବିଷୟର ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିବୁ। କିଛି ସମୟ ପରେ ହିନ୍ଦୀର ସବଜେକ୍ଟିଭ ମଧ୍ୟ ଅପଲୋଡ଼ ହେଇଯିବ। ବର୍ତ୍ତମାନ ଯେଉଁମାନେ ଦେଖିନାହାନ୍ତି, ନିଶ୍ଚିତ ସେମାନେ ଦେଖିନେବେ। ପୂର୍ବରୁ ମଧ୍ୟ ସମସ୍ତ ବିଷୟରେ ଆମେ ଅପଲୋଡ଼ କରିନେଇଛୁ। ନୂଆ ଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେବ। ଯେଉଁମାନେ ଜାଣିନାହାନ୍ତି, ନିଶ୍ଚିତ ସେମାନଙ୍କ ସାଙ୍ଗ ସହିତ ମଧ୍ୟ ସେୟାର କରିନେବ। ତ କୁହାଇ ଦିଆଯାଉଛି ଯେ ଯେତିକ ସବୁ ତୁମର କ'ଣ ଅଛି, ପ୍ରଶ୍ନପତ୍ର ଆସୁଛି ପରୀକ୍ଷା ପାଇଁ, ଭିନ୍ନ ଭିନ୍ନ ପ୍ରଶ୍ନପତ୍ର ଆମେ କ'ଣ କରୁଛୁ, ସମସ୍ତ ବିଷୟ ଗୁଡ଼ିକର ଉତ୍ତର ସହିତ ଆମ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିନେଇଛୁ ଉତ୍ତର ସହିତ। ଯଥାଶୀଘ୍ର ଯାଇ ସମସ୍ତେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ତ ନିଶ୍ଚିତ ରୂପରେ ସମସ୍ତଙ୍କୁ ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓ ନେଇ ଆସୁ କିଛି ସମୟ ପରେ। ତ ସମସ୍ତଙ୍କୁ ଧନ୍ୟବାଦ।